ଆଲୋ ଏ ନାନୀ, ଆଲୋ, ଆମ ସ୍ୱାମୀଙ୍କ ସନ୍ଧାନ ପାଇଲେ ନାହିଁ ଲୋ?
ହ୍ୟାଲୋ। ହ୍ୟାଲୋ।
ଚାଲ ଦେଖି ମଉସାକୁ ପଚାରି ବୁଝିବା।
ଚାଲୁନା।
ଚା। ପଣ୍ଡିତ ଜନକ ଭୋଗୁଛି କେତେ କଷଣ। ପଣ୍ଡିତ ଜନକ ଭୋଗୁଛି କେତେ କଷଣ। ଛାଡ଼ି ଗଲେ ଭଜିବ ଧନ ମଉସା, ଆହା ମାଉସୀ ଗୋ। ଭାଗ୍ୟ କଲା ସାତହିନୀ ମାନ ମଉସା। ଆଜକୁ ବରଷ ହେଲା ଗୋ ମଉସା, ପ୍ରାଣକାନ୍ତ କେସି ଗଲା। ଆଜକୁ ହେଲା ବରଷେ ଗୋ ମାଉସୀ, ଆଜକୁ ହେଲା ବରଷେ। କାନ୍ତ ଚାଲିଗଲେ ଦୂର ବିଦେଶେ ମଉସା, ଆହା ମାଉସୀ କାନି ଭଉଣୀ ଲୋ। ବିଭା ହେଲେ ସେ କେଉଁ ସକାଶେ ମଉସା।
ହ୍ୟାଲୋ ମା।
ଭଗବାନ ପାଇଁ ଜୁହାର କରୁଛି।
ହ୍ୟାଲୋ, ତୁ ବାପା କଲୁଣି ଯେ, କିନ୍ତୁ ମୋର ଝିଅ ସଂଖ୍ୟା ଡଜନେ ହେଲେଣି। ତମ ଦିଟିକି ମିଶେଇଲେ 14 ପଟ ହେବେ।
ସତ କହୁଛ ମଉସା?
ମୁଁ ଏତେ ଯୌତୁକ ଦେବି କୋଉଠୁ?
ନା ଦିଅ ମଉସା, ଆମେ ଧରିକି ଖାଇବୁ।
ହଁ, ଫ୍ରିରେ ଯିବ ବୋଲେ କୁହ।
ହଁ, ଫ୍ରିରେ ଯିବା ବାପା।
ହଉ ହଉ, ହେଲା। ହେଲା ଝିଅ, କଣ ପାଇଁ କାନ୍ଦୁଛୁ?
ବାପା, କଣ କହିବି, ତମର ଯାଇ କୁଆଡେ ଯାଏ ଜିତି ଯାଇ ପାଉନି ଗୋ ବାପା।
ଆ ଜଇଁ ତତେ କୁଆଡେ ଛାଡିକିରି ପଳେଇଲେ?
ହଁ ଗୋ ବାପା।
ଆଚ୍ଛା, ଏ ଜଇଁର କିଛି ଆଳୁ ଦୋଷ ଥିଲା କି ତୋର କିଛି ଆଳୁ ଦୋଷ ପାଇଁ ସେ ଛାଡିକିରି ପଳେଇଲେ?
ନାଇଁ ଗୋ ବାପା, ମୋର କି ଦୋଷ ଅଛି?
ନାଇଁ ଗୋ ମଉସା। ନାଇଁ ଗୋ ବାପା, 6 ଦିନକୁ କଣ୍ଟା ଦେଇ 6 ମାସ ହେଲାନି।
ଆଚ୍ଛା। ଆଚ୍ଛା, ଏ ଜଇଁର ଟିକେ ଚଣା ଉଲିଆ ଗୁଣ ଅଛି କି?
ହଁ ଗୋ ବାପା।
ସେ ତମ ଭଳିଆ ସ୍ତ୍ରୀ କି ଛାଡିକିରି ଆଉ କୋଉ ଗୁହାଳେ ଢୁକି ନଥିବେ?
କାଳେ ପଟେ ପଟେ ଆଉ ଠାଣ କୁଆଡେ ଯାଇଥିବେ।
ହେଁ?
ଗ୍ରହ ଚୋବା ରଖିଥିବ କାଳେ।
ଆଚ୍ଛା, ତମ ସ୍ୱାମୀଟି ଦେଖିବା ପାଇଁ ଡେଙ୍ଗା କି ବାଙ୍ଗରା?
ନାହିଁ ଗୋ ବାପା, ବାଙ୍ଗରା ହେଇକିରି।
ଦେଖି ଟିକେ ପଦେ କହିଦେଲୁ।
ହଉ ଗୋ ବାପା। ନୁହନ୍ତି ସେ ଗୋରା ଗୋ ମଉସା, ଉଚାରେ ଦେଢ଼ ବାଙ୍ଗରା। ଗୋରା ନୁହନ୍ତି ସେ ଗୋରା ଗୋ ମଉସା, ଉଚାରେ ଦେଢ଼ ବାଙ୍ଗରା। ଚନ୍ଦ୍ର ବଦନକୁ ଦେଖିଲେ ପରା ମଉସା, ଆହା ମାଉସୀ ଗୋ। ଟିକେ ଅଛନ୍ତି ସେ ଲକ୍ଷ୍ମୀ ତେରା ମଉସା।
ଆଚ୍ଛା, ଠିକ ସେଇଭଳିଆ ରୂପ ଗୁଣ ବିଶିଷ୍ଟ ଜଣେ ନାଥେ ଆସିଥିଲେ ଏ ବସନ୍ତ ଭାଇ ପାଖରେ, ତା ପାଦ ତଳେ ନେହୁରା ହେଇକିରି କେତେ କଥା କହୁଥିଲେ, ମୋ ଦି ଜଣ ଯୋଗିଆଣି କୁଆଡେ ଛାଡିକିରି ଯାଇଛନ୍ତି ବୋଲି। ଦେଖିଲେ ଚିହ୍ନି ପାରିବ?
ହଁ ଗୋ ମଉସା।
ଏ ବସନ୍ତ ଭାଇ, ଏ ନାଥକୁ ଏଇଠି ରଖିଛ। ଅ ନାଥେ,
ଆଜ୍ଞା ପଦାନେ ନମସ୍କାର ସାହୁ।
ହଁ, ଆଚ୍ଛା ନାଥେ, ଦେଖିଲ ତମର ସ୍ତ୍ରୀ ହଜିଥିଲା ବୋଲି କହୁଥିଲ, ଏଇ ଦି ଜଣ କି?
ପତାନେ ଏଇ ଦି ଜଣ ଯେ ଗଲା ବେଳେ କେମିତି ମୁଟ କାଠିଆ ଥିଲେ, ଏମିତି ଜେଲ ପେଟି ଭଳିଆ ଦେଖାଯାଉଛନ୍ତି।
କଥା କି
ଆଚ୍ଛା,
କି ଗତି
ଏଇ ଗଲା ବେଳେ ତମେ ଟିକେ ମୁଟୁଆ ମୁଟୁଆ ହେଇଥିଲ, ଏବେ କେମିତି ଜେଲ ପେଟିଆ ହେଇଯାଇଛ ବୋଲି ସେ କହୁଛନ୍ତି। ଆଚ୍ଛା, ଦେଖି ଚିହ୍ନିଲ, ଏଇ ଜଣକ ତମର କି?
ଆରେ ନାନୀ, ଦେଖୁ ଦେଖିଲା ଆମ ଭଳି ଚୁକି ଭଳି ଦେଖାଯାଉଛନ୍ତି କି?
ଆରାମ ପିଲା ମାର୍କି ଯଦି ଦିଶୁନି କାନ୍ଦି କାନ୍ଦିକି।
ସତ କହୁଛୁ?
ହଁ।
ଏଇଟା ମୋଟା କାଟିଆ ହେଇଥିଲେ ଅନା ତୁ କେବେ ଚିକେନ ମଟନ ଖାଇଛି? ଚିକେନ ମଟନ ଖାଇକି ମୋଟା କାଠିଆ ହେଇଥିଲେ।
ହଁ।
ଆଜିକାଲି କଳେଇଦି ସକୁଲି ଛୁଇଁ ନା ଖାଉଛନ୍ତି ତ ସନି ପାତିଆ।
ଏରା ବେଶୀ।
ଏଇ ଠିକ ଅଛି। ପ୍ରକୃତରେ ଏଇ ଦି ଜଣ ମୁଟୁକା ଠିଆ ହେଇଥିଲେ, ପତଳା ହେଇଯାଇଛନ୍ତି ବୋଲି ତାଙ୍କ ନାଥ କହୁଛନ୍ତି। ଇଏ ହଉଛନ୍ତି ପତିଭକ୍ତା ପତ୍ନୀ, ପତିକି ଝୁରି ଝୁରିକିରି ଚେମେଟା ହେଇଗଲାଣି। ଆଉ ଇଏ ବି ମଧ୍ୟ ମୁଟୁକା ଠିଆ ହେଇଥିଲେ, ଏବେ ପତ୍ନୀ ଭକ୍ତା ପତି, ଇଏ ପତ୍ନୀ କି ଝୁରି ଝୁରିକିରି ଜେଲ ପେଟିଆ ହେଇଗଲାଣି। ଜଣା ପଡୁଛି ତମର ନିଶ୍ଚିତ ଭାବରେ ହେଇଥିବେ। ଆଚ୍ଛା, ଗୋଟିଏ କଥା, ପ୍ରଥମେ ତାକୁ ଟିକେ ପଚାରିଲ, ତମ ପରିଚୟ ପଚାରିଲେ ତମେ ଜାଣିଯିବ ଅଟୋମେଟିକ ତମର କି ନାହିଁ। ପ୍ରଥମେ ପଚାର।
ହଁ ବାବା।
କିଏ ବିଦେଶୀ ଡାକରା ଘରେ ଆସି, କିଏ ବିଦେଶୀ ମୁଝେ ମଦାଳସୀ ମୁକା କୁଡ଼ି କାଶୀ, ମୁକା କୁଡ଼ି କାଶୀ। ମୁଝେ ମଦାଳସୀ ମୁକା କୁଡ଼ି କାଶୀ, ମୁକା କୁଡ଼ି କାଶୀ। ବସିଅଛି କାତ ଶୁଭ ବନାସି, କିଏ ବିଦେଶୀ ଡାକ ଦାଣ୍ଡରେ ଆସି, କିଏ ବିଦେଶୀ।
ଆଚ୍ଛା, ତମ ସ୍ୱାମୀ ନା ହରନାଥ କି?
ନାହିଁ ଲୋ ମଉସା, ଏଇଟା ମିଛ କହୁଛି।
ତମ ସ୍ୱାମୀ ନା ହରନାଥ, କପିଳାସର ଘର?
ହଁ ଗୋ ବାପା।
ଆଚ୍ଛା, ସେ କହୁଛି ମୋ ନାଁ ହରନାଥ, ମୋ ଘର କପିଳାସ। ତାହେଲେ ତମ ସ୍ୱାମୀର ପରିଚୟ ସେ ଦଉଛି।
ଆଜ୍ଞା।
ତେଣୁ ତମେ କଣ କରିବ? ତମେ ଚିହ୍ନି ପାରୁନ, ଗୋଟିଏ ବାଟ ବତାଇଦେବି।
ନାଇଁ।
ହଁ ବାପା, କୁହ।
ତମ ସ୍ୱାମୀ ଯଦି ହେଇଥିବ, 6 ମାସ ହେଲାନା ପିଲା ଯାଇଛି, ଭଲକିରି ପୁଟୁଳି ଦେଇ ଆଣିଥିବ ରୋଜଗାର, ଦେଖିଲେ ଆଗ ଚିହ୍ନିବ।
ହଁ। ହଁ। ହଁ।
ଆଜ୍ଞା।
ଯଦି ହେଇଥିବ ତମର, ତା ପୁଟୁଳି ଦେଖିବ କେତେ ଅଛି।
ହଉ।
ଯଦି ପୁଟୁଳି ଆଣିନି, ମଝି ଏ ବେକକୁ ଟିକେ ନଇଁ ଦେଇକିରି ମଝି ପିଠିଆ ରହ। କେମିତି ଜାଣିଛୁ? ସେଇପଟେ ସେ ରହିଲା, ତୁ ଗେହ୍ଲେଇକିରି ଟିକେ ତୋ ପଟିକି ଡାକିଦେ। ଆଗ ଟିକେ ଡାକିଦେ, ଆଇଲା ପରେ ଯାଇକି ଜଣା ପଡିବ ନା। ଆଉ ଅଭିନୟ ଦେଖ ମୋର ଆଜି ଚମତ୍କାର ଅଭିନୟ ଉଭୟଙ୍କର ଦେଖିବା ଦରକାର। ଟିକେ ଡାକ।
ଜୀବଧନ ବହନ ଜୀବଧନ। ଆସ ପାଶେ ବହନ ଜୀବଧନ। ତୁମକୁ ନ ଦେଖି, ତୁମକୁ ନ ଦେଖି, ତୁମକୁ ନ ଦେଖି, ତୁମକୁ ନ ଦେଖି ଶୁଖି ଯାଉଅଛି ମୋର ଜୀବନ ଜୀବନ ଧନ। ଆସ ଧନ, ଆସ ପାଶେ ବହନ ଜୀବନ ଧନ।
ପ୍ରଧାନେ ଆଣିକି ସିନା ଭେଟ ଭାଟ କଲ, କିନ୍ତୁ ମୋ ମନରେ ଗୋଟେ ରାଗ।
କଣ ପାଇଁ ତୋର ରାଗ?
ମତେ ଆଗ ସେ ଜବାବ ଦେବେ। ମୁଁ ତ ଘର ଯୋଗେଇ ଦେଇଥିଲି, ମୋ ଘରେ ଧନ ସମ୍ପତ୍ତି ସୁନା ଗହଣା ରୂପା ହୀରା ମୋତି ଥିଲା, ତମେ କିଆଁ ଘର ଛାଡିକି ଗଲ?
ଆଚ୍ଛା,
ଘର ଛାଡି କଥା କହୁଛି।
ତୁ ମୋ ଘର,
ଏ ରାଜା ପୁଅ, ଏ ଥାଉ ଥାଉ, ଏ ବୁଢା ପୁଅ ଗଲା ଲୋ, ବଡ ଜୀବନ ଗଲା। ଏ ବଡ କିଆ ପୁଅ, ଏ ବଡ କିଆ ଇଏ ବା ମୋ ନାନୀ ଭଉଣୀକି ତୁ ଯାହା କରୁଛୁ।
ତୁ ମୋ ଘର ଛାଡିକି କିଆଁ ଗଲୁ?
ଏ ବଡ କିଆ।
ତୁଇ ତ ବାଞ୍ଝ ମାଇକିନା, ତୋତେ ଛାଡେ, ମୁଇଁ ତାକୁ ପଛରେ ଆଣି ତତେ ଘର ଯୋଗେଇ ଦେଲି, ତୁ କିଆଁ ଗଲୁ?
ହଁ,
ଏ ମୋ ଧନ,
ହେଲା।
ମୋ ପୁଚୁ, ମୋ ଗେଲୁ, ଉଠୁ, ଆଉ ବାହାନା କରନି, ଉଠୁ, ଆଉ ବାଡେଇବିନି, ଉଠୁ। କିଆଁ ଘର ଛାଡିକି ଗଲୁ ମୋର? ବାଡେଇବିନି, ଆଉ ବାଡେଇବିନି, ଖାଲି ଉଠି ପଡ, ଟିକେ ବାଗେଇକି ଉଠୁ। ତୁ କିଆଁ ମୋ ଘର ଛାଡିକି ଯାଇଥିଲୁ? ଇଲୋ କରଜ ଫୁଲ ମୁହଁଟି ସୁନ୍ଦର ଭାବୁଛ ଗେଲ, ଏ ପିଟିର କରିବି ମୁଁ କଲବଲ। ଏ କେତେ ଦେଖ ମାସଲ, କେତେ ଦେଖ ମାସଲ, ଆଜି ଚାଲିଗଲେ କାଲିକି ଆଣିବି ତ ପରି ମାଇଜି ହଳ। କିଳ ବଡ ଦୁରୁଦଣ୍ଡି ନାରୀ ଏ ମଉସା।
ଏବେ ବାରିଆ ମୋର ରାଜା
ଆଚ୍ଛା, ମୁଇଁ ହଟହଟା କରୁଛି, ଭାଇମାନେ ଦେଖିଲ କେମିତି ନାକରେ କାଠି ଦେଇକିରି ହସୁଛନ୍ତି।
ହଟ ହଟା କଲ। ପଧାନେ ସତ
ଆଚ୍ଛା, ସତ କଥା ନାଥ, ତୁଇ ଅଣ୍ଡ୍ରା କି ମାଇ?
ମୁଇଁ ଅଣ୍ଡ୍ରା।
ଅଣ୍ଡ୍ରା।
ପଧାନେ ଗୋଟେ କଥା।
ଏଇ ଯେ ଏଇ ଟୁକାଳିଆ ଭାଇ ମାନେ ଦେଖ ଦେଖ, ଏଇପଟୁ ଟିକେ ଦେଖ।
ମୁଇଁ ପଧାନେ ବୁଝିଲି।
ବୁଝିଲୁ କଣ?
ଶ୍ୱଶୁର ଘର
ସେ କହିଲେ, ସେ କହୁଛନ୍ତି କଣ, ଅଣ୍ଡିରା ପୁଅ ଲେଣ୍ଡି, ମାଇ ଝିଅ ଗଣ୍ଡି, ଏ ଚୁଡେ ମାଇକିନା ହେଲେ ବୋଲି ତୋତେ ଯୋଉ ହଟ ହଟା କରିକିରି ବାଡଉଛନ୍ତି।
ମୋ ଶଳା ତିନି ଚାରିଟା ଅଛନ୍ତି, ମାରି ପକେଇବେନି ମତେ।
ତୋ ଶଳା ମାନେ ଇଆଡେ ଅଛନ୍ତି।
ଏ ପଦାନେ ମୋ ବୋପା ଘର ହେଲା ସରପା, ମୋ ଶ୍ୱଶୁର ଘର ହେଲା ଗୋପୀନାଥପୁର। ଏକଟା କଣ ମତେ ହେକଡୁ ଏକଡି ଗାଣି ମାନେ ମୋ ଶ୍ୱଶୁର ଘର। ମୁଇଁ ଏଠି କଣ କରିବି? ଜଇଁପା ଶ୍ୱଶୁର ଘର କୁକୁର।
ହଇରେ ଏଇ, ଯାହା ହେଲେ ବାଘ ଯୋଉଡେ ଥିଲେ 12 ହାତେ ଡିଏଁ।
ପଞ୍ଜରା ଭିତରେ ରହିଲେ କଣ କରିବ?
ପଞ୍ଜରା ଭାଙ୍ଗିକିରି ପଳେଇବୁ ନା? ଅଣ୍ଡିରା ଲେଣ୍ଡି ଦେଖା ରେ, କମାଲ ଦେଖା।
ଠୁକୁରା ଠୁକୁର ଠୁକୁର। ବିଲରେ ବୁଣିଲି ଧାନ ଲୋ, ବିଲରେ ବୁଣିଲି ଧାନ। ବିଲରେ ବୁଣିଲି ଧାନ ଲୋ, ବିଲରେ ବୁଣିଲି ଧାନ। ହୁଏ ଛନ ଛନ ତମ ଗାଲରେ ଦେବି ଚୁମ୍ବନ। କିଲୋ ପାନ ପତର ଚୂନ ମାରି ଦେବି ଥରକୁ ଥର। ଖଉର କାଟି କିଲୋ ଲାଗିବ ଫିଟି। କିଲୋ ପଶିଗଲେ ଲାଗେ ସିଠା ଲୋ, ପଶିଗଲେ ଲାଗେ ସିଠା। କାଢିଦେଲେ ଶାଳୀ ନୀତି ଲାଗୁଥିବ ତୋ ପାଟିକୁ ଶାଳୀ ମିଠା। ଏ ନୁହଁ ଯୋଗିଆଣି ମଉସାଲୋ। ନିର୍ଭୟା ଭଳିଆ ଦେଲେଣି, ଫାଶୀ ଦେବେ କି ମତେ? ଏ ନୁହଁ ଯୋଗିଆଣି ମଉସାଲୋ, ଏ ନୁହଁ